Hello students, welcome to my YouTube channel Study with Priyanka. ଆଜି ଆମେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତୁମେମାନେ ଜାଣିଥିବ, ଆମର MCQର ମାରାଥନ୍ ଚାଲିଛି, କାହିଁକିନା କନସେପ୍ଟ ପଢ଼ିବାକୁ ଆଉ ସମୟ ନାହିଁ, ପରୀକ୍ଷା ପାଖେଇ ଆସିଲାଣି। ଯେତେ ପାରୁଛ ତୁମେ ପ୍ରାକ୍ଟିସ୍ କର, MCQ practice କର, ଇଜିଲି ତୁମେ ଏକ୍ଜାମରେ ଭଲ ରେଜଲ୍ଟ କରିକି ଆସିବ। ଦେଖିବା ଆଜିର ଭିଡ଼ିଓରେ କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ା ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ଟି ରହିଛି, ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁ ବିତରଣକୁ ଦୁଇ ସମାନ ଭାବରେ ବିଭକ୍ତ କରନ୍ତି ତାକୁ କ'ଣ କହନ୍ତି? ଫାର୍ଷ୍ଟ ଅପସନ୍ ମାଧ୍ୟ, ସେକେଣ୍ଡ ଅପସନ୍ ମଧ୍ୟମା, ଥାର୍ଡ଼ ଅପସନ୍ ଗରିଷ୍ଠକ, ଫୋର୍ଥ ଅପସନ୍ କେଉଁଟି ନୁହେଁ। ଗୋଟିଏ ଲବ୍ଧାଙ୍କ ବିତରଣକୁ ଯଦି ସମାନ ଦୁଇ ଭାଗରେ ବିଭକ୍ତ କରାଯାଉଛି, ତାକୁ ଆମେ କ'ଣ କହିବା ପିଲାମାନେ? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, ମଧ୍ୟମା। ନେକ୍ସଟ କ୍ୱେଶ୍ଚନ୍, 10ରୁ 14ର ସମ୍ଭାଗ ବିସ୍ତାର କେତେ ପଚାରିଛି। ଆମେ ସମ୍ଭାଗ ବିସ୍ତାରରେ ଏମିତି ଲେଖିଥାନ୍ତି ପିଲାମାନେ। ତ ସମ୍ଭାଗ ବିସ୍ତାରଟା କେତେ ହେବ 10 ଆଉ 14 ମଧ୍ୟରେ? ଫାର୍ଷ୍ଟ ଅପସନ୍ 3, ସେକେଣ୍ଡ ଅପସନ୍ 4, third option 5, fourth option 6 ଅଛି। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, 5। ଦେଖ, 10, 11, 12, 13, 14, 5 ହେଲା କି ନାହିଁ ପିଲାମାନେ? ତ ସଠିକ୍ ଉତ୍ତରଟି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍, ହାରାହାରି କାହାକୁ ବୁଝାଏ? ଫାର୍ଷ୍ଟ ଅପସନ୍ ମାଧ୍ୟ, ସେକେଣ୍ଡ ଅପସନ୍ ମଧ୍ୟମା, ଥାର୍ଡ଼ ଅପସନ୍ ଗରିଷ୍ଠକ, ଫୋର୍ଥ ଅପସନ୍ କଳ୍ପିତ ମାଧ୍ୟ। ତ ହାରାହାରି କହିଲେ ଆମେ କାହାକୁ ବୁଝିବା? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ମାଧ୍ୟକୁ ଆମେ ହାରାହାରି ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, ସଂଗଠିତ ତଥ୍ୟାବଳୀରୁ ମାଧ୍ୟ ନିର୍ଣ୍ଣୟ କରିବାର ସୂତ୍ର କ'ଣ? First option sigma x by n into I, second option sigma x by n, third option A m plus E x by n, fourth option A m plus sigma x by n into I. ତ ୟାର ସଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ସଂଗଠିତ ତଥ୍ୟାବଳୀର ମାଧ୍ୟ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ଅପସନ୍ ଡିରେ ଯେଉଁ ଅଛି A m plus sigma x by n into I, ଏହି ସୂତ୍ରକୁ ପ୍ରୟୋଗ କରିବାକୁ ପଡ଼ିବ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। ଦେଖ ପିଲାମାନେ, ତୁମ ପ୍ରିଭିୟସ୍ ଇୟର୍ର ଏକ୍ଜାମ୍ରେ ତୁମେ କ୍ୱେଶ୍ଚନ୍ ଗୁଡ଼ା ଦେଖିପାର। ସବୁ ଏକ୍ଜାମ୍ରେ ତୁମେ ପରିସଂଖ୍ୟାନ ଚାପ୍ଟରର ବହୁତ ଗୁଡ଼ା ସର୍ଟ କ୍ୱେଶ୍ଚନ୍ ଦେଖିବାକୁ ପାଇବ। ତେଣୁକରି ଖାସ୍ ଏଇ କ୍ୱେଶ୍ଚନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚୟ ତୁମେ ଏଥିରୁ କ୍ୱେଶ୍ଚନ୍ ଏକ୍ଜାମ୍ରେ ପାଇବ। ତ ଭଲସେ ସବୁ ଜାଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସଂଗଠିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବାର ସୂତ୍ର କ'ଣ? First option L minus n by 2 minus F m by I, second option L plus n by 2 minus F by F m into I, third option L plus n by 2 plus F by F m into I, fourth option U plus n by 2 minus F by F m into I. ତ କେଉଁଟା ସଠିକ୍ ସୂତ୍ର ହେବ ଆମକୁ ଯଦି ମଧ୍ୟମା ନିର୍ଣ୍ଣୟ କରିବାର ଅଛି? ସଠିକ୍ ଉତ୍ତରଟି ହେଇଯିବ option C, L plus n by 2 plus F by F m into I. Next question ରହିଛି, ଅଭିପ୍ରେରଣା ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆସିଅଛି। First option motive, second option movere, third option movire, fourth option move. ତ ସଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? Option C, movere. ସ୍ପେଲିଂକୁ ଭଲସେ ଦେଖିଥିବ, ସ୍ପେଲିଂର ଟିକେ ଟିକେ ଡିଫରେନ୍ସ ରହୁଛି, ଆଉ ବେଶୀ କିଛି ଜାଣିବାର ଆବଶ୍ୟକତା ନାହିଁ, ଖାଲି ସ୍ପେଲିଂ ଭଲସେ ଦେଖିଦେଇଥିବ, ତୁମର ଆରାମରେ ହେଇଯିବ। ଏଥିରୁ ଆଉ ଗୋଟେ କୋଶ୍ଚିନ୍ ହେଇପାରିବ ପିଲାମାନେ, ଅଭିପ୍ରେରଣା ଶବ୍ଦଟି କେଉଁ ଶବ୍ଦରୁ ଆସିଛି ବା କେଉଁ ଭାଷାରୁ ଆସିଛି? ଆନ୍ସର୍ ହେଇଯିବ ଲାଟିନ୍ ଭାଷାରୁ ଆସିଛି। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ଭାଗ ବିସ୍ତାର 50 54ର ପ୍ରକୃତ ସୀମା ସୂଚାଏ ପଚାରିଛି। ଏଇଟା ଯେଉଁ ସମ୍ଭାଗ ବିସ୍ତାର ଅଛି, ତାର ପ୍ରକୃତ ସୀମା କେଉଁଟା? ଫାର୍ଷ୍ଟ ଦେଖ, 50.5ରୁ 53.5। ସେକେଣ୍ଡ ଅପସନ୍ 49.5ରୁ 54.5। ଥାର୍ଡ଼ ଅପସନ୍ 49.5ରୁ 53.5। ଆଉ ଫୋର୍ଥ ଅପସନ୍ରେ 50.5ରୁ 55.5 ଦେଇଛି। ତ 50 ଆଉ 54 ମଧ୍ୟରେ କେଉଁ ସୀମା ରହିବ? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, 49.5ରୁ 54.5 ପର୍ଯ୍ୟନ୍ତ ଏହାର ସୀମା ରହିବ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ଆନ୍ତର୍ଜାତିକ ସଦ୍ଭାବନା ପ୍ରତିଷ୍ଠା ନିମିତ୍ତ ବିଦ୍ୟାଳୟର କେଉଁଟି ଗୋଟିଏ ଶୈକ୍ଷିକ କାର୍ଯ୍ୟକ୍ରମ? ଫାର୍ଷ୍ଟ ଅପସନ୍ ଜାତିସଂଘ ପ୍ରତିଷ୍ଠା ଦିବସ ପାଳନ, ସେକେଣ୍ଡ ଅପସନ୍ ଜାତୀୟ ଦିବସ ପାଳନ, ଥାର୍ଡ଼ ଅପସନ୍ ବିଦ୍ୟାଳୟ ପ୍ରତିଷ୍ଠା ଦିବସ ପାଳନ, ଫୋର୍ଥ ଅପସନ୍ ସନ୍ଥମାନଙ୍କୁ ସମ୍ମାନ ପ୍ରଦର୍ଶନ। ତ ଏଥିରେ ପଚାରିଛି, ଆନ୍ତର୍ଜାତିକ ସଦ୍ଭାବନା ପ୍ରତିଷ୍ଠା ନିମନ୍ତେ ବିଦ୍ୟାଳୟରେ କେଉଁଟି ଗୋଟିଏ ଶୈକ୍ଷିକ କାର୍ଯ୍ୟକ୍ରମ ହୋଇପାରିବ? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ଜାତିସଂଘ ପ୍ରତିଷ୍ଠା ଦିବସ ପାଳନ ହେବ ଗୋଟିଏ ଆନ୍ତର୍ଜାତିକ ସଦ୍ଭାବନାର ପ୍ରତିଷ୍ଠା କରିପାରିବ। ଦେଖ ପିଲାମାନେ, ଅପସନ୍କୁ ଭଲସେ ପଢ଼ିବ। ଏଥିରେ ଅଛି ଜାତୀୟ ଦିବସ ପାଳନ ଅଛି, ତମେ ଭାବୁଥିବ ଏଇଟା ହୋଇପାରିବ। ଯଦି ଜାତୀୟ ସଦ୍ଭାବନା ପ୍ରତିଷ୍ଠା ନିମିତ୍ତ ବିଦ୍ୟାଳୟରେ କେଉଁ କାର୍ଯ୍ୟ ପଚାରିଥାନ୍ତା, ତ ଜାତୀୟ ଦିବସ ପାଳନ ହୋଇଥାନ୍ତା। କିନ୍ତୁ ଏଠାରେ ପଚାରିଛି ଆନ୍ତର୍ଜାତିକ ସଦ୍ଭାବନା ପ୍ରତିଷ୍ଠା, ସେଇଥିପାଇଁ ଅପସନ୍ ଏ ଜାତିସଂଘ ପ୍ରତିଷ୍ଠା ଦିବସ ପାଳନ ହେବ ପିଲାମାନେ। କାହିଁକି ନା ଜାତିସଂଘରେ ସବୁ ଦେଶ, ମାନେ ଆମ ଦେଶ, ଜାତୀୟଟା ଆମ ଦେଶ ମଧ୍ୟରେ ହେଉଛି, କିନ୍ତୁ ଆନ୍ତର୍ଜାତୀୟଟା ହେଉଛି ପ୍ରତ୍ୟେକ ଦେଶକୁ ନେଇକି, ସେଥିପାଇଁ option A correct answer. Next question, ଅନୁବନ୍ଧନ ଅନୁକ୍ରିୟାରେ କାହାକୁ ପ୍ରାକୃତିକ ଉଦ୍ଦୀପକର ବିକଳ୍ପ ହିସାବରେ ଉପସ୍ଥାପନ କରିଛନ୍ତି? ଫାର୍ଷ୍ଟ ଅପସନ୍ ଘଣ୍ଟି, ସେକେଣ୍ଡ ଅପସନ୍ ମାଂସ, ଥାର୍ଡ଼ ଅପସନ୍ ଲାଳ, ଫୋର୍ଥ ଅପସନ୍ ପଞ୍ଜୁରୀ। ତ ଆମର ଯେଉଁ ଅନୁବନ୍ଧନ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ଯେଉଁ ଅଛି ପାଭଲଭଙ୍କ, ସେ ଗୋଟିଏ କୁକୁର ନେଇକି ପରୀକ୍ଷା କରିଥିଲେ, ଆମେ ଜାଣିଛେ। ତ ସେଥିରେ ପ୍ରାକୃତିକ ଉଦ୍ଦୀପକର ବିକଳ୍ପ କ'ଣ ନେଇଥିଲେ ପଚାରିଛି। ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଘଣ୍ଟିକୁ ସେ ପ୍ରାକୃତିକ ଉଦ୍ଦୀପକର ବିକଳ୍ପ ଭାବରେ ନେଇଥିଲେ, ଯେଉଁଥିରେ କି ଘଣ୍ଟି ଶବ୍ଦରେ ବି କୁକୁରର ଲାଳକ୍ଷରଣ ହେଉଥିଲା। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷକ ଛାତ୍ର ସମ୍ପର୍କକୁ ମଜବୁତ କରିବା ଜୀବନ ନୈପୁଣ୍ୟ ଶିକ୍ଷାର କ'ଣ ଏକ ପଚାରିଛି। ଫାର୍ଷ୍ଟ ଅପସନ୍ ଏହା ଏକ ସାମାଜିକ ଉପକାରିତା, ସେକେଣ୍ଡ ଅପସନ୍ ସାଂସ୍କୃତିକ ଉପକାରିତା, ଥାର୍ଡ଼ ଅପସନ୍ ଶିକ୍ଷାଗତ ଉପକାରିତା, ଫୋର୍ଥ ଅପସନ୍ ଅର୍ଥନୈତିକ ଉପକାରିତା। ତ ଶିକ୍ଷକ ଛାତ୍ର ମଧ୍ୟରେ ସମ୍ପର୍କକୁ ମଜବୁତ କରିବା, ଷ୍ଟ୍ରଙ୍ଗ କରିବାଟା ଗୋଟେ କେଉଁ ଉପକାରିତା ହେବ? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ଏହା ଏକ ଶିକ୍ଷାଗତ ଉପକାରିତା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅଭିପ୍ରେରଣାର କାର୍ଯ୍ୟ ନୁହେଁ? ଫାର୍ଷ୍ଟ ଅପସନ୍ ଦଣ୍ଡ ଓ ପୁରସ୍କାର, ସେକେଣ୍ଡ ଅପସନ୍ ଶିକ୍ଷା ଉପକରଣର ବ୍ୟବହାର, ଥାର୍ଡ଼ ଅପସନ୍ ଛାତ୍ରଛାତ୍ରୀଙ୍କ ଅନାଗ୍ରହଣ, ଫୋର୍ଥ ଅପସନ୍ ଶିକ୍ଷକଙ୍କ ଅନୁକୂଳ ମନୋଭାବ।
ତ ଅଭିପ୍ରେରଣାର କାର୍ଯ୍ୟ ନୁହେଁ ପଚାରିଛି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ଛାତ୍ରଛାତ୍ରୀଙ୍କ ଅନାଗ୍ରହଣ। ଆଉ ଯେଉଁ ତିନୋଟି ଅପସନ୍ ରହିଗଲା, ସେଇଟା ସବୁ ପଜିଟିଭ୍ ଷ୍ଟେଟମେଣ୍ଟ ରହିଛି ଆଉ ସେଇଟା ଅଭିପ୍ରେରଣାର ଗୋଟିଏ ଗୋଟିଏ କାର୍ଯ୍ୟ। ପିଲାମାନେ ଦେଖ, ଏହି କୋଶ୍ଚେନ୍ରୁ ତୁମେ ଜାଣିପାରିଲ ବି ଅଭିପ୍ରେରଣାର କ'ଣ କ'ଣ କାର୍ଯ୍ୟ ବି ଜାଣିପାରିଲ। ତ ପ୍ରତ୍ୟେକ କୋଶ୍ଚେନ୍ରୁ ଏମିତି ଗୋଟିଏ କୋଶ୍ଚେନ୍ରୁ ତୁମେ ଦୁଇ ତିନିଟି କୋଶ୍ଚେନ୍ ଆନ୍ସର୍କୁ କଭର୍ କରିପାରିବ ପିଲାମାନେ। ତେଣୁ ଭଲସେ ଧ୍ୟାନର ସହକାରେ ତୁମେ ସମସ୍ତେ କୋଶ୍ଚେନ୍କୁ ପଢ଼ ଆଉ ଶୁଣ ମଧ୍ୟ। ନେକ୍ସଟ କୋଶ୍ଚେନ୍ ଦେଖିବା କ'ଣ ରହିଛି। କେଉଁ ମସିହାରୁ ଓଡ଼ିଶାରେ ସର୍ବଶିକ୍ଷା ଅଭିଯାନ କାର୍ଯ୍ୟ କରିଆସୁଛି? ଫାର୍ଷ୍ଟ ଅପସନ୍ 1961-62 ମସିହାରୁ, ସେକେଣ୍ଡ ଅପସନ୍ 1970-71 ମସିହାରୁ, ଥାର୍ଡ଼ ଅପସନ୍ 1971-72 ମସିହାରୁ, ଫୋର୍ଥ ଅପସନ୍ 2002-3 ମସିହାରୁ। ତ କେଉଁଟା ସଠିକ୍ ଉତ୍ତର ପିଲାମାନେ? ଅପସନ୍ ଡି ହୋଇଯିବ, 2002-2003 ମସିହାରୁ ଓଡ଼ିଶାରେ ସର୍ବଶିକ୍ଷା ଅଭିଯାନ କାର୍ଯ୍ୟ କରି ଆସୁଛି। ନେକ୍ସଟ କୋଶ୍ଚେନ୍ଟି ରହିଛି, ସତ୍ୟବାଦୀ ବନବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଙ୍କୁ ନେଇ ଆରମ୍ଭ ହୋଇଥିଲା? ଫାର୍ଷ୍ଟ ଅପସନ୍ 17 ଜଣ, ସେକେଣ୍ଡ ଅପସନ୍ 15 ଜଣ, ଥାର୍ଡ଼ ଅପସନ୍ 19 ଜଣ, ଫୋର୍ଥ ଅପସନ୍ 21 ଜଣ। ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ସତ୍ୟବାଦୀ ବନବିଦ୍ୟାଳୟ ପ୍ରଥମେ 19 ଜଣ ଛାତ୍ରଙ୍କୁ ନେଇ ଆରମ୍ଭ ହୋଇଥିଲା। ଦେଖ ପିଲାମାନେ, କୋଶ୍ଚେନ୍ ସବୁ କୋଶ୍ଚେନ୍ ଗୁଡ଼ା ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଆଉ ସବୁ କନସେପ୍ଟ ଗୁଡ଼ାକୁ ବି, ମ୍ୟାକ୍ସିମମ୍ କନସେପ୍ଟ ଗୁଡ଼ାକୁ କଭର୍ କରିକି ମୁଁ କୋଶ୍ଚେନ୍ ଗୁଡ଼ା ଆଣିଛି, ଯେଉଁ ଯେଉଁଟା ପୁରା ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ସାଙ୍ଗମାନଙ୍କୁ ସେୟାର କର, ଯେମିତିକି ସେମାନେ ବି କୋଶ୍ଚେନ୍ ଆନ୍ସର୍ ଗୁଡ଼ିକ ଭଲସେ ସେମାନେ ପଢ଼ିପାରିବେ। ତୁମ ସାଙ୍ଗମାନଙ୍କ ବେନିଫିଟ୍ ହେବ, ମୋର ପରିଶ୍ରମର ମଧ୍ୟ ଉଚିତ ବିନିଯୋଗ ହୋଇପାରିବ। ତେଣୁ ସମସ୍ତେ ରିକ୍ୱେଷ୍ଟ କରୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଦେଖିବା ନେକ୍ସଟ କୋଶ୍ଚେନ୍ ଆଗକୁ କ'ଣ ରହିଛି। କୋଶ୍ଚେନ୍ଟି ହେଲା, କେଉଁ ଶିକ୍ଷାବିତ୍ ଧନ୍ଦାକେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ? First option Mahatma Gandhi, second option Rousseau, third option Vivekananda, fourth option Aurobindo. ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ମହାତ୍ମା ଗାନ୍ଧୀ। ଧନ୍ଦା କେନ୍ଦ୍ରିକ ଜାଗାରେ ଯଦି କର୍ମକେନ୍ଦ୍ରିକ ଶିକ୍ଷା ଦେଇଥାଏ, ତ ବି ତୁମର ଅପସନ୍ ଏ ହୋଇଯିବ କରେକ୍ଟ ଆନ୍ସର୍, ମହାତ୍ମା ଗାନ୍ଧୀ। ଠିକ୍ ଅଛି ପିଲାମାନେ, ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଆଉ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଯେଉଁମାନେ ନୂଆ ଦେଖୁଛ, ପ୍ଲେଲିଷ୍ଟକୁ ଯାଅ ଆଉ ସବୁ 10 ବର୍ଷର ପ୍ରିଭିୟସ୍ ଇୟର୍ର ସବୁ କୋଶ୍ଚିନ୍ ଆନ୍ସର୍ ଅପଲୋଡ଼ ହୋଇ ରହିଛି, ଦେଖିନିଅ ସମସ୍ତେ। Thank you for watching, students.